ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ବୈଠକ ହେଇଥିଲା। ସେ ବୈଠକରେ ଆମର ଚାରି ପାଞ୍ଚଟା ଏଜେଣ୍ଡା ପଏଣ୍ଟସ୍ ଥିଲା। ପ୍ରଥମଟା ତ ଯୋଉ ମୁଁ ଆପଣଙ୍କୁ ସକାଳେ ବ୍ରିଫିଂ ଦେଇଥିଲି, ଆମର ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଲ ସୋସାଇଟିରେ ଯୋଉ ସବ୍ କମିଟିର ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି ଗୁଡ଼ିକ ଆମର ପରିଚାଳନା କମିଟିରେ ଆପ୍ରୁଭ କରାଗଲା। ସୋ ସେଇ ସୋସାଇଟି ଗଠନ ଆମ କରାଯିବ, ସୋସାଇଟି ରେଜିଷ୍ଟ୍ରେସନ କାମଟା ଆଗକୁ ନିଆଯିବ। ଦ୍ୱିତୀୟ ଜିନିଷଟା ଡିସ୍କସନ୍ ହେଲା ଆମର ସେବକ ଭାଇମାନଙ୍କ ବାସଗୃହ ନିର୍ମାଣ ସମ୍ପର୍କରେ ଡିସ୍କସନ୍ କରାଗଲା। ସେଇଟା ଆମର ଦୁଇଟା ଲୋକେସନ୍ ଆମେ ଫାଇନାଲ କରୁଛୁ, ଯେଉଁଥିରେ କି ଆମର ସେବକ ଭାଇମାନଙ୍କ ବାସଗୃହ ତୈୟାର କରାଯିବ। ଗୋଟେ ହେଉଛି ହରିଚଣ୍ଡୀ ସାହି, ଯେଉଁଥିରେ କି ଆମକୁ 3.18 ଏକର ଜମିଟା ମିଳୁଛି। ଦ୍ୱିତୀୟଟା ହେଉଛି ମାଟି ମଣ୍ଡପ ସାହି, ଯେଉଁଥିରେ କି ଆମକୁ 2.81 ଏକର ଜମି ମିଳୁଛି। ଦୁଇଟା ଜମିରେ ଅଳ୍ପ କିଛି ଲିଗାଲ ଇସ୍ୟୁଜ ଅଛି, ଯୋଉଟା କି ନିର୍ଦ୍ଦେଶ ଦିଆଗଲା କି ତୁରନ୍ତ ଆମର 2-3 ମାସ ଭିତରେ ସମାଧାନ କରାଯାଉ। ତ ସେଇ ସମାଧାନ ହେବା ପରେ ଆମର ପରିଚାଳନା କମିଟି OBCC କୁ ନିର୍ଦ୍ଦେଶ ଦେଲେ ଡିଜାଇନ ତୈୟାର କରିବା ପାଇଁ। ଆମେ ଡିଜାଇନ ତୈୟାର କରିବୁ, ସେ ଡିଜାଇନଟା ଆମେ ପରିଚାଳନା କମିଟିରେ ଆପ୍ରୁଭ କରାଇବୁ, ସେ ଆମର କାମଟା ଆଗକୁ ନେଇଯିବୁ। ତୃତୀୟ ଆମର ଏଜେଣ୍ଡା ଡିସ୍କସନ୍ ହେଇଥିଲା ଇଏ ଯୋଉ ପରିକ୍ରମା, ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ, ଯୋଉ ଆମର ଆଗରୁ 11 ମଇରେ କଲଚରାଲ ଆଡଭାଇଜରୀ କମିଟିରେ ମିଟିଂ ହେଇଥିଲା। ସେ ମିଟିଂରେ ଯୋଉ ଯୋଉ ଡିସିଜନ ହେଇଥିଲା, ସେ ଡିସିଜନ୍ସକୁ ମ୍ୟାନେଜମେଣ୍ଟ କମିଟି ଆପ୍ରୁଭ କଲେ। ଚତୁର୍ଥ ଆମର ଥିଲା ପୁରୁଷୋତ୍ତମ, ଯୋଉ ଆମର ପୁରୁଷୋତ୍ତମ ଭକ୍ତ ନିବାସ ଅଛି, ସେ ପୁରୁଷୋତ୍ତମ ଭକ୍ତ ନିବାସରେ ସିଭିଲ କନଷ୍ଟ୍ରକ୍ସନ କାମଟା ସରିଯାଇଛି। ସେ ପୁରୁଷୋତ୍ତମ ଭକ୍ତ ନିବାସକୁ ଆମର ରଥଯାତ୍ରା ପୂର୍ବରୁ ଅପରେସନାଲ କରିବା ପାଇଁ ପରିଚାଳନା କମିଟି ନିର୍ଦ୍ଦେଶ ଦେଲେ। ସେଥିରେ ଫର୍ଣ୍ଣିଚର ଗୁଡ଼ିକ ଲାଗିବ और ଆମର ଯୋଉ କ୍ୟାଟରିଂ କରାଯାଉଛି, ଯେ ବର୍ତ୍ତମାନ ଭକ୍ତ ନିବାସରେ କ୍ୟାଟରିଂ କରୁଛି, ତାକୁ ଟେମ୍ପରାରିଲି 6 ମାସ ସେଇଠି କ୍ୟାଟରିଂ ପାଇଁ ଦିଆଗଲା। ତ ସେଇଟା ଆମର ରଥଯାତ୍ରା ପୂର୍ବରୁ ଆମେ ଯେମିତି ତାକୁ ଭକ୍ତ ନିବାସକୁ ଅପରେସନାଲ କରିବୁ। ଏ ସବୁଟା ଆମର ଆଜି ପରିଚାଳନା କମିଟିରେ ନିଷ୍ପତ୍ତି ନିଆଗଲା, ନିର୍ଦ୍ଦେଶ। ରଥଯାତ୍ରା ବିଷୟରେ ଡିସ୍କସନ ହେଲା ନାହିଁ। ରଥଯାତ୍ରା ବିଷୟରେ ଅଲଗା ପରିଚାଳନା କମିଟି ବସିବ। ସେଇ ପରିଚାଳନା କମିଟିରେ ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ବିଷୟରେ ଡିସ୍କସନ କରିବ। ଧନ୍ୟବାଦ।
ତେବେ ପରିଚାଳନା କମିଟି ବୈଠକ ବସିଥିଲା, କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଏଠି ଆଲୋଚନା ହୋଇଛି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ରଥଯାତ୍ରା ସମ୍ପର୍କରେ ଆଜିର ଏ ପରିଚାଳନା ବୈଠକରେ କୌଣସି ଆଲୋଚନା କରାଯାଇ ନାହିଁ। କେବଳ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ହିଁ ଏଠି ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଆପଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ ଯେ ପରିଚାଳନା ବୈଠକରେ କେବଳ ପରିକ୍ରମା ପ୍ରକଳ୍ପ କେତେ ଶୀଘ୍ର ସରିବ, ତ୍ୱରାନ୍ୱିତ ହେବ, ସେ ସମ୍ପର୍କରେ ଆଲୋଚନା ହୋଇଛି ଏବଂ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ ବୈଠକରେ। ଆଗାମୀ ଦିନରେ ଯେହେତୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ପରିଚାଳନା କମିଟି ବୈଠକ ବସିବ ଏବଂ ସେଥିରେ ଏ ସମ୍ପର୍କରେ ଆଲୋଚନା ହେବ। କିନ୍ତୁ ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ହିଁ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ବଡ଼ ପ୍ରସଙ୍ଗ ଥିଲା, ଏ ପ୍ରସଙ୍ଗରେ ସମସ୍ତଙ୍କର ମତାମତ ଲୋଡ଼ା ଯାଇଥିଲା ଏବଂ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏଥିରେ ଅଧ୍ୟକ୍ଷତା କରିଥିଲେ। ସେ ମଧ୍ୟ ତାଙ୍କର ମତାମତ ରଖିଥିଲେ କେତେ ଶୀଘ୍ର ପରିକ୍ରମା ପ୍ରକଳ୍ପ ଶେଷ ହେବ ଏବଂ ଏହାର ସୁବିଧା ସମସ୍ତେ ପାଇପାରିବେ, ପର୍ଯ୍ୟଟକମାନେ ପାଇପାରିବେ ଏବଂ ଶ୍ରୀକ୍ଷେତ୍ର ଆହୁରି ସୁନ୍ଦର ହେଇପାରିବ।
ଆଜି ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକ ଥିଲା। ପ୍ରଥମତଃ ଯେଉଁ ଆଦର୍ଶ ଗୁରୁକୁଳ ଦୀର୍ଘ ଦିନର ସ୍ୱପ୍ନ ଥିଲା 2015 ମସିହାରୁ, ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇକିନା ଗୁରୁକୁଳ ପାଇଁକା ଯେଉଁ ସୋସାଇଟି ପ୍ରଥମେ ଫର୍ମେସନ ହେବ, ପ୍ରଥମ ଷ୍ଟେପ୍, ତାହା ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇକିନା ତା ରୂପରେଖ ପ୍ରସ୍ତୁତ ହେଲା ଏବଂ ତା ସହିତ ସୋସାଇଟିକୁ ରେଜିଷ୍ଟ୍ରେସନ କରିବା ମଧ୍ୟ ନିହାତି ଆବଶ୍ୟକ। ତ ସୋସାଇଟି ରେଜିଷ୍ଟ୍ରେସନ ପାଇଁକା ତା ବାଇଲ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। ତା ବ୍ୟତୀତ ଗଭର୍ଣ୍ଣିଂ ବଡି ତଥା ସୋସାଇଟି ତାର ଜେନେରାଲ ବଡି, ତାର ଗଭର୍ଣ୍ଣିଂ ବଡି ଏବଂ ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ କମିଟି ହେବ, ସେ ବିଷୟରେ ମଧ୍ୟ ଆଲୋଚନା ଆଜି କରାଗଲା। ତ ପ୍ରଥମ ପର୍ଯ୍ୟାୟରେ ଆଜି ଯାହାର ବାଇଲଟା ଆଗେ ଫାଇନାଲ କରାଗଲା ଏବଂ ଯାହା କିଛି ଆଜି ସଜେସନ୍ସ ରହିଲା, ତାକୁ ପରବର୍ତ୍ତୀ ସମୟରେ ଆସନ୍ତା ଏଇ ଗୋଟିଏ ସପ୍ତାହ ମଧ୍ୟରେ ତାକୁ ଇନକର୍ପୋରେଟ କରିକିନା ସଭ୍ୟମାନଙ୍କ ଭିତରେ ବଣ୍ଟାଯିବ ଏବଂ ସେଇଟା ଫାଇନାଲ ହେଲା ପରେ ପ୍ରଥମ ପଦକ୍ଷେପ ସ୍ୱରୂପ ସୋସାଇଟି ରେଜିଷ୍ଟ୍ରେସନ କରାଯିବ। ସୋସାଇଟି ରେଜିଷ୍ଟ୍ରେସନ କରାଗଲା ପରେ ଆମର ଯିଏ ମ୍ୟାନେଜିଂ ପାର୍ଟନର ହବ, ଗୁରୁକୁଳ ସହିତ ଯିଏ ଆସୋସିଏଟ୍ ହବ, ଯିଏ ଏକାଡେମିକ୍ ଆସିଷ୍ଟାନ୍ସ ଇତ୍ୟାଦି ପ୍ରଦାନ କରିବେ, ସେଇ ମ୍ୟାନେଜିଂ ପାର୍ଟନର ଯିଏକି ବିର୍ଲା ଫାଉଣ୍ଡେସନ, ତାଙ୍କ ସହିତ ମଧ୍ୟ ଏମ୍ଓୟୁ ହବ। ଏମ୍ଓୟୁ ହେଇସାରିଲା ପରେ ଆମର ଯୋଉ ଜାଗା ଆମର ଚିହ୍ନଟ କରାଯାଇଅଛି ମାଟି ତୋଟାରେ, ସେ ଜାଗା ଉପରେ ନିର୍ମାଣ କାର୍ଯ୍ୟ ମଧ୍ୟ ଆମର ଜାରି ରହିବ। ଦେଖନ୍ତୁ, ପ୍ରୋସେସ ତ ଦୀର୍ଘ 2015 ମସିହାରୁ ଆରମ୍ଭ ହେଇଛି। ତ ବର୍ତ୍ତମାନ ଫାଇନାଲ ଷ୍ଟେଜରେ ଆସିକି ପହଞ୍ଚିଛି। ତ ଜାଗା ଆମ ପାଖରେ ଉପଲବ୍ଧ ଅଛି, ଫଣ୍ଡସ୍ ମଧ୍ୟ ଉପଲବ୍ଧ ଅଛି।
ଜାଗା ମଧ୍ୟ ବିବାଦୀୟ ଅବସ୍ଥା।
ନାଇଁ।
ଆଉ ଅନ୍ୟ କୌଣସି ବିଷୟ ଉପରେ ଆଲୋଚନା?
ନାଇଁ, ଯାହା ଅଛି ସେ ବିଷୟରେ ବିସ୍ତୃତ ଆଲୋଚନା କରାଗଲା।
ତଥାପି ସାର୍,
ପରିକ୍ରମା ପ୍ରକଳ୍ପରେ କଣ ଆଲୋଚନା କରାଗଲା?
ଭାବୁଛନ୍ତି କେତେ ସୁଦ୍ଧା
ନିଶ୍ଚିତ ଭାବରେ ଆମର ଆଗାମୀ 2 ବର୍ଷ ଭିତରେ ଏଇ ଯୋଉ ସ୍ପିଡରେ ବର୍ତ୍ତମାନ କାମ ଚାଲୁଛି, ଆମେ ଆଶା ରଖୁଛୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଗାମୀ 2 ବର୍ଷ ଭିତରେ ଆଦର୍ଶ ଗୁରୁକୁଳ ଇଫେକ୍ଟିଭ ହେଇଯିବ, ଅପରେସନାଲ ବା ଫଙ୍କସନାଲ ଆରମ୍ଭ ଫଙ୍କସନ କରିବ।
ପରିକ୍ରମା ପ୍ରକଳ୍ପ ଉପରେ କଣ ଆଲୋଚନା କରାଗଲା?
ଦେଖନ୍ତୁ, ପରିକ୍ରମା ପ୍ରୋଜେକ୍ଟ ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। ଯାହା କାର୍ଯ୍ୟ ଚାଲିଛି ସେ ବିଷୟରେ ମଧ୍ୟ ଓବିସିସି କର୍ତ୍ତୃପକ୍ଷ ମ୍ୟାନେଜିଂ କମିଟି ସମ୍ମୁଖରେ ଉପସ୍ଥାପନ କଲେ ଏବଂ ଆଉ ଯାହା କିଛି ରହିଲା ରିସେପସନ ସେଣ୍ଟର ତଥା ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକ, ସେଗୁଡ଼ିକ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ସମୟରେ ତାକୁ ରିଆଲୋକେଟ୍ କରାଯାଇ ତାହାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ।
ଏଏସ୍ଆଇ ର ଅଧିକାରୀ ଆଜି ଆସିଥିଲେ କି?
ଦେଖନ୍ତୁ,
ଏଏସ୍ଆଇ ର ଅଧିକାରୀ ଆଜି ଆସିଥିଲେ କି?
ଏଏସ୍ଆଇ ଅଧିକାରୀ ବୈଠକରେ ଉପସ୍ଥିତ, ବିଗତ ତିନି ଚାରୋଟି ବୈଠକରେ ଏଏସ୍ଆଇ ଅଧିକାରୀ ମ୍ୟାନେଜିଂ କମିଟିର ବୈଠକରେ କୌଣସି ବୈଠକରେ ଉପସ୍ଥିତ ରହିନାହାନ୍ତି। ତେଣୁ ଆଜି ମଧ୍ୟ ସେ ଉପସ୍ଥିତ ନଥିଲେ। ସେ ଅବଶ୍ୟ ଲେଖିକି ଦେଇଥିଲେ, "Due to preoccupation, meeting to be postponed to another days", but କିନ୍ତୁ ଯେହେତୁ ନିହାତି ଆବଶ୍ୟକ ଥିଲା ମିଟିଂ କରିବା, ଆଉ ଆଗକୁ ଗଡ଼େଇବା ପାଇଁକା ସମୟ ସୁଯୋଗ ନଥିଲା, ତେଣୁ ମିଟିଂ କରାଗଲା। ଏଏସ୍ଆଇ କର୍ତ୍ତୃପକ୍ଷ ଉପସ୍ଥିତ ନଥିଲେ।
ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର କେଉଁଠି କରିବା ପାଇଁ ନିଷ୍ପତ୍ତି କରାଗଲା?
ବର୍ତ୍ତମାନ ପର୍ଯ୍ୟନ୍ତ ନୀତିଗତ ଭାବରେ ନିଷ୍ପତ୍ତି ହେଇନାହିଁ ରିସେପସନ ସେଣ୍ଟର କୋଉଠି କରାଯିବ।
ତାହେଲେ କୋଉଠିକି ଯିବ? ରେଗୁଲେଟେଡ ଏରିଆ କରାଯିବ ନା ରେଗୁଲେଟେଡ ଏରିଆ?
ମୋଷ୍ଟଲି ଯାହା ଆପଣଙ୍କର ଏନ୍ଏମ୍ଏ ର ଯୋଉ ଚିଠି ଅଛି ଏବଂ ଏଏସ୍ଆଇ ର ଡିଜିଙ୍କର ଯୋଉ ଭିଜିଟ୍ ସମୟରେ ଯୋଉ ନୋଟ୍ ଅଛି, ତାଙ୍କ ପରାମର୍ଶକୁ ଗ୍ରହଣ କରିକିନା ମେ ବି ରେଷ୍ଟ୍ରିକ୍ଟେଡ ଏରିଆ।
ଉପଦେଷ୍ଟା କମିଟି ଯାହା ଆଲୋଚନା କରିଛି ତାକୁ ପରିଚାଳନା କମିଟି ମୋହର ମାରିଲା କି?
ରେଷ୍ଟ୍ରିକ୍ଟେଡ ନା ରେଗୁଲେଟେଡ?
ସାଂସ୍କୃତିକ ଉପଦେଷ୍ଟା କମିଟିରେ ଯୋଉ ଆଲୋଚନା ହେଇଥିଲା, ତାକୁ ପରିଚାଳନା କମିଟି ମୋହର ମାରିଲା କି?
ୟେସ୍, ତାକୁ ମୋହର ମାରିଲା। କେତେକ ବିଷୟ ଉପରେ ଆଲୋଚନା କରାଗଲା, ତାର ସ୍ଥାନ ଇୟରମାର୍କ ହେଇନାହିଁ।
ରେଷ୍ଟ୍ରିକ୍ଟେଡ ନା ରେଗୁଲେଟେଡ?
ଦେଖନ୍ତୁ, ରେଷ୍ଟ୍ରିକ୍ଟେଡ ଏରିଆ ଭିତରେ ଯାହା ଆମକୁ ଏନ୍ଏମ୍ଏ 2021 ମସିହାରେ ଯୋଉ କ୍ୟାଟେଗୋରିକାଲି ପରମିଶନ ଦେଇଛନ୍ତି, toilet, cloak room, shelter pavilion, electricity room, ସେଥିରେ ସେ ନିର୍ମାଣ କାର୍ଯ୍ୟରେ କୌଣସି ପ୍ରତିବନ୍ଧକ ନାହିଁ। ସେ ନିର୍ମାଣ କାର୍ଯ୍ୟ ଚାଲିବ।
ସେଟା ପରମିଶନ ନୁହଁ।
ସେ ଦେଖନ୍ତୁ, yes, that is no objection certificate. We know it very well. We know it very well that is no objection certificate. ତ ସେଇ no objection certificate ଆଧାରରେ ଏଏସ୍ଆଇ ଆମେ ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା, ଏଏସ୍ଆଇ ସହିତ 1979ରେ ଯୋଉ ଏଗ୍ରିମେଣ୍ଟ ହେଇଥିଲା ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା ଉଚିତ ହେବନି, ଯେହେତୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ବିଚାରାଧୀନ ଅଛି।
ଏଏସ୍ଆଇ ପରମିଶନ।
ହାଇକୋର୍ଟ ଡିରେକ୍ସନ ଅନୁସାରେ କାମ ହବ ନା?
ନିଶ୍ଚିତ ଭାବରେ ହାଇକୋର୍ଟଙ୍କର ଯୋଉ ଇଣ୍ଟରିମ୍ ଆଦେଶ ଆସିଛି ସେଇ ଅନୁସାରେ ହିଁ କାର୍ଯ୍ୟ ହେବ। ଆମେ ଏଏସ୍ଆଇର କାର୍ଯ୍ୟକୁ ବର୍ତ୍ତମାନ ତର୍ଜମା କରିବାର ସମୟ ବର୍ତ୍ତମାନ ନୁହଁ। ପରବର୍ତ୍ତୀ ସମୟରେ ସେ ବିଷୟରେ ଆଲୋଚନା କରାଯିବ। କିନ୍ତୁ ପ୍ରଥମେ ଆଗେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯାହା ରାୟ ଦେଇଛନ୍ତି ସେହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରର ପରିକ୍ରମା କାର୍ଯ୍ୟ ଚାଲିବ। ଆଉ ୟା ଉପରେ ମୁଁ ଅଧିକ କିଛି କହିପାରିବି ନାହିଁ, ଯେହେତୁ matter is sub judice, that is final.
Thank you.
Jay Jagannath.
Bite ଅଧିଆ
ପରିଚାଳନା କମିଟି ବୈଠକରେ ଯେଉଁ କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, ତା ଉପରେ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବୈଠକରେ ମୁଖ୍ୟତଃ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଛି ଏବଂ ଗୁରୁକୁଳ ଆଶ୍ରମ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏହା ସହିତ ବାଇଲ ମଧ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି ଏବଂ ରେଜିଷ୍ଟ୍ରେସନ ତା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜି ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ପରିଚାଳନା କମିଟି ବୈଠକ ଉପରେ ସମସ୍ତଙ୍କ ନଜର ଥିଲା।
ବୈଠକରେ ବିଶେଷ କରି କ'ଣ ଆଲୋଚନା ହେଉଛି? ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଆଲୋଚନା ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି। ସୌମିତ୍ର, ଯେଉଁ ପରିଚାଳନା କମିଟି ବୈଠକ ବସିଥିଲା, ତା ଉପରେ ସମସ୍ତଙ୍କ ନଜର ଥିଲା ଯେ ବୈଠକରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, କ'ଣ ବିସ୍ତୃତ ସୂଚନା ରହୁଛି? ଯେହେତୁ ଗୁରୁକୁଳ ଆଶ୍ରମ ବାଇଲ ରେଜିଷ୍ଟ୍ରେସନ ତା ଉପରେ ସମସ୍ତଙ୍କର ଫୋକସ୍ ଥିଲା, ସେ ସମ୍ପର୍କରେ କ'ଣ ସବୁ ଆଲୋଚନା ହେଲା?
ଦେଖନ୍ତୁ, ତିନୋଟି ପ୍ରସଙ୍ଗ ଉପରେ ବିଶେଷତଃ ପରିଚାଳନା କମିଟିରେ ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୋଲି ଆମେ କହିପାରିବା। ଗୋଟିଏ ହେଲା ପ୍ରଥମତଃ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ନେଇ ଏବଂ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ନେଇ ଯେଉଁ ବାଇଲ ଆଜି ଦ୍ୱିପହର ସମୟରେ ସବ୍ କମିଟିରେ ନିଷ୍ପତ୍ତି ନିଆଯାଇଥିଲା, ସେହି ଅନୁସାରେ ହିଁ ଆଜି ପରିଚାଳନା କମିଟି ବୈଠକରେ ତାହାକୁ ଅନୁମୋଦନ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ବା ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହେବା ନେଇକି ଯାହା ଲକ୍ଷ୍ୟ ରଖାଯାଇଛି, ତାକୁ ମଧ୍ୟ କରାଯିବା ପାଇଁ ସ୍ଥିରୀକୃତ ହୋଇଛି। ସେହିପରି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଥିଲା ଯେ ସେବାୟତ ମାନଙ୍କର ଯେଉଁ ବାସଗୃହ ନିର୍ମାଣ ପାଇଁ, ସେବାୟତ ମାନଙ୍କର ବାସଗୃହ ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇଛି। ପାଖାପାଖି ଦୁଇଟି ସ୍ଥାନରେ ଜାଗା ଚିହ୍ନଟ ହୋଇଛି, ହରିଚନ୍ଦନ ସାହି ଏବଂ ଆଉ ଗୋଟିଏ ସ୍ଥାନରେ ଜାଗା ଚିହ୍ନଟ ହୋଇଛି। ପାଖାପାଖି 5 ଏକରରୁ ଅଧିକ ଜାଗାରେ ସେବାୟତମାନଙ୍କ ବାସଗୃହ ନିର୍ମାଣ କରାଯିବ। ଏ ନେଇକି ଓବିସିସି ଗୋଟିଏ ସ୍ୱତନ୍ତ୍ର ଭାବରେ ଡିଜାଇନ ପ୍ରସ୍ତୁତ କରିବ, ଯେଉଁ ଡିଜାଇନକୁ ନେଇକି ଅନୁମୋଦନ ପରବର୍ତ୍ତୀ ସମୟରେ ପରିଚାଳନା କମିଟିରେ ଆଲୋଚନା କରାଯିବ ଏବଂ ତାପରେ ହିଁ କାର୍ଯ୍ୟ ଆରମ୍ଭ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି, ଯାହାକୁ ମଧ୍ୟ ଆଜି ଅନୁମୋଦନ କରାଯାଇଛି। ଯେହେତୁ ଦୁଇଟି ଯେଉଁ ବାସଗୃହ ପାଇଁ ଯେଉଁ ଜାଗା ରହିଥିଲା, ପାଖାପାଖି 5 ଏକର ଜାଗା ଚିହ୍ନଟ କରାଯାଇଛି ଏବଂ ସେ ନେଇ ତାହାକୁ କ୍ଲିୟରାନ୍ସ ମିଳିବା ପରେ ଓବିସିସିକୁ ଦିଆଯିବ ଏବଂ ଓବିସିସି ତାର ଡିଜାଇନ ପ୍ରସ୍ତୁତ କରିବ ବାସଗୃହର। ଏବଂ ତୃତୀୟ ଏବଂ ପ୍ରମୁଖ କଥା ଆମେ କହିପାରିବା ଯେ ପରିକ୍ରମା ପ୍ରକଳ୍ପ ନିର୍ମାଣ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଯେହେତୁ ପରିକ୍ରମା ପ୍ରକଳ୍ପ ନେଇ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଦେଖାଯାଉଛି ଏବଂ ବିଶେଷ ଭାବରେ ଆମେ କହି ରଖିବା ଯେ ସିଏସସି ମିଟିଂରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ କଲଚରାଲ ଆଡଭାଇଜର କମିଟି ଯେଉଁ ମିଟିଂରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଡିଜି ଏଏସ୍ଆଇ ଯେଉଁ ତାଙ୍କର ଭିଜିଟ୍ କରିଥିଲେ ଏବଂ ସେ ସମୟରେ ଯେଉଁ ଅଭ୍ୟର୍ଥନା କକ୍ଷ ନିର୍ମାଣ ନେଇ ସେ ଯେଉଁ ସୁପାରିଶ କରିଥିଲେ, ପାଖାପାଖି 100 ମିଟର ବାହାରେ ଏଇ ଅଭ୍ୟର୍ଥନା କକ୍ଷ ନିର୍ମାଣ ନେଇ, ତାକୁ ଯେହେତୁ ସିଏସସି ଗୃହୀତ କରିଥିଲା ଯେ ଡିଜି ଏଏସ୍ଆଇଙ୍କର ଯେଉଁ ମତାମତ ରହିଛି, ସେଇ ମତାମତକୁ ନେଇକରି ହିଁ କାର୍ଯ୍ୟ କରାଯିବ, ତାକୁ ଆଜି ବୈଠକରେ ନିଷ୍ପତ୍ତି ଅନୁସାରେ ବା ସିଏସ୍ସିର ଯେଉଁ ନିଷ୍ପତ୍ତି ଅନୁସାରେ ତାକୁ ମୋହର ଦିଆଯାଇଛି ଏବଂ 100 ମିଟର ବାହାରେ ନିର୍ମାଣ କରିବା ପାଇଁ ଅଭ୍ୟର୍ଥନା କକ୍ଷ, ତାକୁ ଆଜି ସିଧାସଳଖ ଯେଉଁ ସିଏସ୍ସିର ଯାହା ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ତେବେ କେଉଁ ଜାଗାରେ ହେବ ଏବଂ କେଉଁଭଳି ପରିସ୍ଥିତିରେ ହେବ ଏବଂ କେତେ ଜାଗାରେ କରାଯିବା, ଯେଉଁ ଯାହା ପ୍ଲାନ୍ କରାଯିବ, ଯେହେତୁ ପରିବର୍ତ୍ତିତ ପ୍ଲାନ୍ର ଆବଶ୍ୟକତା ରହିଛି, ତେଣୁ ସେ ନେଇ ହାଇକୋର୍ଟରେ ଯେହେତୁ ମାମଲା ରହିଛି, ତେଣୁ ମାମଲାର ଫଇସଲା ହେବା ସହିତ ବା ହାଇକୋର୍ଟଙ୍କ ଯାହା ଡାଇରେକ୍ସନ ରହିବ, ସେଇ ଡାଇରେକ୍ସନ ଅନୁସାରେ ହିଁ ପରବର୍ତ୍ତୀ ସମୟରେ କାର୍ଯ୍ୟ କରାଯିବ ବୋଲି ଯାହା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହି ରଖିବି ଯେ ପୁରୁଷୋତ୍ତମ ଭକ୍ତ ନିବାସ, ଯାହାକି ଜେଲ୍ ରୋଡ ନିକଟରେ ନିର୍ମାଣ କରାଯାଇଥିଲା, ତାହାର ଯେହେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ତେଣୁ ଆଗାମୀ ରଥଯାତ୍ରା ପୂର୍ବରୁ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ଆଜି ବୈଠକରେ ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ହୋଇଛି, ଅନୁମୋଦନ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଏସ୍ଆଇର ଅଧିକାରୀ ଯିଏକି ଅରୁଣ ମଲ୍ଲିକ ରହିଛନ୍ତି, ସେ କିନ୍ତୁ ଆଜି ବୈଠକରେ ମଧ୍ୟ ଆସିନଥିଲେ ଏବଂ ତାକୁ ନେଇ ମଧ୍ୟ ବିଶେଷ ଭାବରେ ଆଜି ବୈଠକରେ ବହୁତ ସମୟ ଧରି ଆଲୋଚନା ମଧ୍ୟ କରାଯାଇଥିଲା। ଯେହେତୁ ପରିକ୍ରମା ପ୍ରକଳ୍ପକୁ ନେଇକି ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି ଏବଂ ବିଶେଷ ଭାବରେ ଫୋକସରେ ବର୍ତ୍ତମାନ ଶ୍ରୀମନ୍ଦିର ଏବଂ ଯେଉଁ କାର୍ଯ୍ୟକଳାପ ରାଜ୍ୟ ସରକାରଙ୍କର ଯେଉଁ ଜାରି ରହିଛି, ଯାହାକି ନିର୍ମାଣ କାର୍ଯ୍ୟ ରହିଛି, ଯେହେତୁ ହାଇକୋର୍ଟରେ ମାମଲା ଅଛି, ଏସବୁ ଭିତରେ ଏଏସ୍ଆଇର ଅଧିକାରୀ ଆଜି ଅନୁପସ୍ଥିତ ରହିବା ନିହାତି କେଉଁଠି ନା କେଉଁଠି ଏଏସ୍ଆଇ ଅଧିକାରୀଙ୍କର ଯେଉଁ ମନୋଭାବ ରହିଛି ପରିକ୍ରମା ପ୍ରକଳ୍ପ ନିର୍ମାଣ ନେଇ ଯାହା ପଦାକୁ ଆସିଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବଡ଼ ପରିଚାଳନା କମିଟି ବୈଠକ ଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ଉପସ୍ଥାପନ କରାଯାଇଛି। ଗୁରୁକୁଳ ଆଶ୍ରମ କଥା କୁହନ୍ତୁ, ପରିକ୍ରମା ପ୍ରକଳ୍ପ କାର୍ଯ୍ୟ, ସେବାୟତଙ୍କ ବାସଗୃହ ଚିହ୍ନଟ, ଏସବୁ ପ୍ରସଙ୍ଗ ଭିତରେ ଏଏସ୍ଆଇ ଅଧିକାରୀ ଆଜି ଅନୁପସ୍ଥିତ ରହିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ତାଙ୍କର ଆଭିମୁଖ୍ୟ କ'ଣ ତା ମଧ୍ୟ ପଦାରେ ପଡ଼ିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।